ଦର୍ଶକ ବନ୍ଧୁ ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଚାଷର କଥା କି ଆସିଲେ ଇତାର ଆଗରୁ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲୁ, ଯେନ୍ ଭିଡ଼ିଓରେ ଆମେ କହିଥିଲୁ କ୍ୟାପ୍ସିକମ୍ ଫାର୍ମିଂ, ସିମଳା ଲଙ୍କା ଚାଷର ପୁରା ପ୍ରଣାଳୀ ସବୁ ଦେଖେଇଥିଲୁ, ଯେନ୍ଟାକି ଦେଖିକିରି ଜଣେ ଚାଷୀ ଭାଇ ନିଜେ ଚାଷ ଆରମ୍ଭ କରିପାରିବେ। କିନ୍ତୁ ଦେଖୁନ୍, ଯେନ୍ସି ବି ଚାଷର ତ ଗୋଟେ ପଦ୍ଧତି ଅଛେ, ସେ ପଦ୍ଧତି ଭିତରେ ଅନୁମୋଦିତ ପ୍ରଣାଳୀକେ ଛାଡ଼ିକିରି ବି ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ଚାଷ କରିଥିସନ୍। ଦେଖୁନ୍, ପାରମ୍ପରିକ ପଦ୍ଧତିକେ ଯେନ୍ଟାକି କେନ୍ ଆବାହମାନ କାଳରୁ ଲୋକ ଚାଷ କରି ଆସୁଛନ୍, ଧାନ ଅଛେ ବୁନି ଦେଲେ ଧାନ ହେଇଗଲା, ଇଟା କେବଳ ଆମର ପାରମ୍ପରିକ ପଦ୍ଧତି ଯେନ୍ଟାକି ଖୁବଟେ ଚାଷୀ ଭାଇମାନେ କରୁଛନ୍। ଆର୍ ନୂଆ ହିସାବରେ ଯଦି କ୍ୟାପ୍ସିକମ୍କେ ଚାଷ କରାହଉଛେ, ସିମଳା ଲଙ୍କାକେ ଚାଷ ଯଦି କରାହଉଛେ, ଏଟାକେ ପାରମ୍ପରିକ ପଦ୍ଧତିରେ ବି ଚାଷୀ ଭାଇ କେନ୍ତାକିରି କରୁଛନ୍, ସେଟା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁ। ଦେଖୁନ୍, ଯେନ୍ସି ବି ଚାଷକେ ଆମେ ଯଦି ଅନୁମୋଦିତ ପ୍ରଣାଳୀ ଧରିକିରି କର୍ମା, କେତନେ କେତେ ବଢ଼ିଆ, ଖୁବଟେ ସବୁ ଲାଭ ଅଛେ, ଖୁବଟେ ସବୁ ଫାଇଦା ଅଛେ। ତାର ବାହାରେ ଗୋଟେ ନୂଆ ଚାଷକେ ଯେତେବେଳେ ଚାଷୀ ଭାଇ ଆରମ୍ଭ କରସନ୍, ସେ ସମୟ ଆଗେ ପହଲାରୁ ଟ୍ରାଏଲ୍ କରସନ୍। ଏଇଟା ସବୁ ଲୋକ ସବୁ ଚାଷର ଗୋଟେ ଗୋଟେ କଥା, ଦେଖୁ ତ କେନ୍ତା ହେବା। କିନ୍ତୁ ଏଇ ଦେଖୁ ତ କେନ୍ତା ହେବା ଭିତରେ ବି ଦେଖୁନ୍, ଆମର ଏଇ ଚାଷୀ ଭାଇଙ୍କର କଥା ଶୁନିକିରି ଆପଣ ଜାଣିପାରିବେ ଯେ ପାରମ୍ପରିକ ପଦ୍ଧତି ଭିତରେ ଚାଷ କରିକିରି ଟ୍ରାଏଲ୍କେ ଦେଖେଇକିରି ସେ କେନ୍ତା ଆଗକେ ତାମାନେ ଇମ୍ପ୍ରୁଭ୍ କରବାର୍, ଚାଷରେ ଆଗକେ ଯିବାର ନିହାତି ରହିଛେ ବୋଲିକିରି ଜାନିଛନ୍। ସେ କଥା ଚାଷୀ ଭାଇଙ୍କର ଠାରୁ ନିଜେ ସବୁ ଶୁଣମା ଆଜିର ଭିଡ଼ିଓରେ। କୁରେଫୁଲ ଟିଭିରେ ଦେଖୁନ୍, ଗ୍ରାମୀଣ କଳାର କୃଷିର ଭିନେ ଭିନେ କଥା ଆନିକିରି ଆମେ ଅପଡେଟ୍ କରୁଛୁଁ। ଇତାର ଆଗରୁ ଯେନ୍ ଭିଡ଼ିଓ ଦେଖେଇଥିଲୁ ପୁରା ଚାଷର ପ୍ରଣାଳୀ, ଯଦି ନେଇ ଦେଖି ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁଁ, ସେ ଲିଙ୍କ୍ରେ ସିଧା ଯାଇକିରି ଦେଖିପାରିବେ ସିମଳା ଲଙ୍କାର ପୁରା ଚାଷ ପ୍ରଣାଳୀ। କିନ୍ତୁ ଆଜିର ଭିଡ଼ିଓରେ ଏବେ ଆମର ଚାଷୀ ଭାଇଙ୍କର କଥା ଶୁଣମା। ଆସୁନ୍ ଆର୍ ଡେର ନାଇଁ କରିକିରି ଶୁନତେଲ ଯିବା।
ପହଲା ତ ଆଜ୍ଞା କୋରରେ କୁଡ଼ି ତୁସି ଦେନୁ।
ହଁ।
ଆର୍ ଆମର୍ ଖର୍ସି ଖତ ବୋଲୁନ୍।
ହଁ।
ଯେନ୍ତାକି ଗୋବର ଖତ ବୋଲୁଛନ୍।
ହଁ।
ଖର୍ସି ଖତ ଦେଇଦେନୁ।
ହଁ।
ତାରପରେ ଆଜ୍ଞା ମାଟିକେ ପରଛା ଗୁଣ୍ଡ କରିଦେନୁ। ତାପରେ ଆଜ୍ଞା ମୁଇଁ ଗନିଆର ବଡ଼ଗଡ଼ରୁ ମଞ୍ଜି ଘିନି ଆନି ଆଜ୍ଞା 2 ଗ୍ରାମ।
କାଁ?
କିସମ ତ ଇଟା କହେସନ୍ ଆଜ୍ଞା 749 କହେସନ୍ ଆଜ୍ଞା କିସମକେ।
ହୁଁ।
ଯେନ୍ଟାକି ଆମର ସେ ଠୁକାରେ ବି ଲେଖା ହେଇଥିଲା ବୋଲୁନ୍।
ହୁଁ।
ଯେ 749 କିସମ ପକେଇଥିନି ଆଜ୍ଞା।
ହଁ।
ଆରୁ 36 ଦିନ ଆଜ୍ଞା ଜଗେଇଥିନି, ମାନେ ହାତେ ହାତେ, ମାନେ ଲମ୍ବା ହାତେ ଚଉଡ଼ା ହାତେ ନାପିଦେନି।
ହୁଁ।
ଖାଲ କୁଡ଼ିଦେନି ଆଜ୍ଞା।
ହୁଁ।
ଆରୁ ଖତ ମୁଠ ମୁଠ ଦୁଇଟା ଜଗେଇଥିନି ଆଜ୍ଞା। ଆମର ଅଞ୍ଚଳ ଭିତରେ ପହଲାଟା ଏଇଟା ମୋରଟା ତ ଆଜ୍ଞା ଏଇଟା ନାଁ ଗାଁ ଡାକ ବଜା ହଉଛି ମିର୍ଚା ବୋଲିକରି।
ହୁଁ। ସିମଳା ମିର୍ଚା ବୋଲିକିରି, ଆଚ୍ଛା।
ଆମର୍ କେକଟପାଲି ଭାଇ ଜଣେ କରିଛେ ବୋଲି ତ ଲୋକେ ବି କହୁଛନ୍ ଆଜ୍ଞା।
ହଁ।
ଇଟା ଆଜ୍ଞା ଗୁଟେ କଥା ହେଲା, ବଜାର ମାର୍କେଟ ଆଉଛେ।
ହଁ।
ମୁଇଁ ଦେଖିନି ଆଜ୍ଞା ଯେ ଏଇଠି ତଦନ୍ତରେ ମୁଇଁ ବହୁତ ଦିନ ଆଜ୍ଞା କମ୍ ସେ କମ୍ 2-2.5 ବର୍ଷରୁ ରହେନି ମୁଇଁ।
ହଁ।
ଯେ ଏଥିର୍ ମଞ୍ଜିଟା ମିଲୁଛେ କେନେ, କେନ୍ତା କରି ହଉଛେ, ସେ ଅନୁପାତ ଦେଇକରି ଆଜ୍ଞା ମୁଇଁ ଦିନେ ବରଗଡ଼ ଯାଇଥିନି, ପଚରୁନ୍ ପଚରୁନ୍ ପଚେଇ ଦେନି ଯେ ଅଛେ ବୋଇଲେ।
ହୁଁ। ହୁଁ। ହଁ।
ତେଣୁ ମତେ ବୋଲେ, ବାବୁ ତମେ କେତେ ନେବ? ଆଜ୍ଞା ଗୁଟେ ପାକେଟ୍ ନେମି।
ହୁଁ।
ସେ ମତେ ବୋଇଲେ କି ବାବୁ ଇଟା 2 ଗ୍ରାମ ଲେଖାନ୍ ପକେଟ୍ ଆସି।
ହୁଁ।
ହଁ ଦଉନ୍ ଆଜ୍ଞା 2 ଗ୍ରାମ ଗୁଟେ ପାକେଟ୍।
ହୁଁ।
ସେ ହିସାବେ ଆନି ପକେଇଦେନି, କରୁନ୍ ଠ ହେଇଛେ ଆର୍ କାଣା କର୍ମା କହୁନ୍। ଇଟା ଆଜ୍ଞା ଯେନ୍ ଟାଇମ୍ରେ ଆଜ୍ଞା ଶୀତ ଟିକେ ତାର୍ ମାନେ ନେଇ ଥାଏ, ସେ ଟାଇମ୍ରେ ରୋଗ ପୋକର ବେଶୀ ଟିକେ ଇଟା ହେସି ଆଜ୍ଞା।
ହୁଁ। ହୁଁ।
ଆର୍ ଶୀତ ଆସିଗଲେ ତ ବିଶେଷ କରି ଭିଡ଼ା ନାଇଁନ ଆଜ୍ଞା।
ଆଜ୍ଞା, ଜଗାଲା ବେଲକେ ଖତ୍ ସାର୍ ମାନେ ମାଟିରେ କାଣା ଦେବାକେ ପଡୁଛେ, କେତେ କେତେ ଦେଇଛନ୍ କି କିଏ କେନ୍ତା ବତେଇଥିଲେ କରୁଛନ୍?
ନାଇଁ ଆଜ୍ଞା, ମତେ କିଏ ବତେଇ ନି, ମୋର୍ ନିଜର୍ ମନୁ ମୁଇଁ କରୁଛେ ଆଜ୍ଞା।
ହୁଁ।
ଇଠି ତ ସାର୍ ହେନ୍ତା କିଛି ନି ଦେଇ, ଖାଲି ଖର୍ସି ଖତ ଦେଇଛୁଁ ବୋଲୁନ୍।
ହୁଁ। ମାନେ ଖତ୍ରେ ବି ବହୁତ ବଢ଼ିଆ ହେଇପାରୁଛେ।
ପାରୁଛି।
ଆଚ୍ଛା। ଆର୍ ଗୁଟେ ଜିନିଷ୍ ଆଜ୍ଞା, ରୋଗ ପୋକ ମାନେ କାଣା କାଣା ଲାଗବାର୍ ନିଘା କରୁଛନ୍?
ରୋଗ ପୋକ ବୋଇଲେ ଆଜ୍ଞା ଏଥିରେ ଗୁଟେ ତାର୍ ମାନେ ସେ ଆମର ଯେନ୍ଟାକି ବୋଲୁଛୁଁ ଝାଉଁଲା ଟାଇପ୍ର ଗୁଟେ ଗୁଟେ ହଉଛେ, ଆରୁ ଯେନ୍ଟାକି ଆମର ସେ ସୁରସୁରେ ଲାଗୁଛେ ବୋଲୁନ୍।
ହୁଁ।
ଯାଉ ପୋକ।
ହଁ, ବୋଇଲେ ସେଟା ଲାଗିଲେ କାଣା କାଣା ଦଉଛନ୍?
ହେଟା ଆଜ୍ଞା ଆମେ ସାଧାରଣ ଉପାୟ କରି ଦଉଛୁଁ ଆଜ୍ଞା, ପ୍ରସ୍ତୁତି କରୁଛୁଁ, ଆର୍ କୌଣସି ଦୋକାନ ବଜାରରୁ ଆମେ ନେଇ ଆନବାର୍।
ଯାହା ବି ହଉ, କେନ୍ତାକିରି ଉଷ ପ୍ରସ୍ତୁତି କାଣା କାଣା ମିଶେଇକିରି କରସନ୍ ଆଜ୍ଞା?
ହଁ ଆଜ୍ଞା।
କାଣା କାଣା ମିଶାସନ୍?
ହେଥିରେ ଆମର୍ ସେ ଯେନ୍ଟାକି ଭାଙ୍ଗ ଢେଁଟା ଦଉଛୁଁ।
ହଁ।
ଗୁଡ଼ାଖୁ ଗୁଲୁଛୁଁ।
ହଁ।
ତାପରେ କରନ୍ ପତର୍, ରିଡ଼ଗୁଣି ପତର୍।
ହଁ, ବୋଇଲେ ଏଇଟା ଗୋଟେ ପ୍ରଣାଳୀଟେ, ଏଇଟା ଇ ଉଷ ପ୍ରାୟ ସବୁରେ ଦଉଛନ୍ କି ଇଥିରେ ଦେଇଛନ୍?
ଖାଲି ଇଥିରେ ଦେଇଛୁଁ ଆଜ୍ଞା।
ଭଲ୍ କାମ ଦଉଛେ?
ଦଉଛେ ଆଜ୍ଞା, ଆପଣ ବି ତ ଦେଖୁଛନ୍ ଇଟା, ମୋର୍ ବାରି ତ ଅଛନ୍ ଭିତରେ।
ହଁ। ହଁ, ଦେଶୀ ଉପଚାରରେ ପୁରା ଗଛ ମାନେ ପୁରା ବହୁତ ବଢ଼ିଆ ହେଇକିରି ଇଟା ବି ଆମେ ଦେଖୁଛୁ ଫଲ୍ ମାନେ ବି ପୁରା ଭଲ୍ ଆସୁଛେ। ବିକ୍ରି ବଟାକେ ଯଦି ଦେଖମା ବୋଇଲେ ଆଜ୍ଞା କେନ୍ତା କେତେ ବାହାରୁଛେ, କେନ୍ତା ବିକ୍ରି ହଉଛେ?
ବଢ଼ିଆ ବିକ୍ରି ହଉଛେ ଆଜ୍ଞା।
ହଁ, ବୋଇଲେ
ବିକ୍ରିଟା କହୁନ୍ ନି ନ।
କେଜି କେତେ ଲେଖାନ୍ ତକ୍ ଯାଉଛେ ଆଜ୍ଞା?
କେଜି ଆଜ୍ଞା ଆମେ ତ ନିଜେ ଏଟା ବିକିଛୁଁ, ଦୁଇଟା ଭାଇ କରି ମିଶିକରି କରିଛୁଁ।
ହୁଁ।
ଆମର୍ ଜଣେ ଭାଇ ନେସି ବେଲେ ଇଆଡ଼େ ମୁଇଁ କାମ୍ ଧାମ୍ କର୍ସି।
ହୁଁ।
ଆମେ 50 ଟଙ୍କା କେଜି ବିକୁଛୁଁ।
ବୁଲେଇ ବୁଲେଇ କରି।
ଆଚ୍ଛା, ବୋଇଲେ ସାପ୍ତାହିକ କେତେ ଠିକ୍ ବାହାରି ପାରୁଛେ କି କାଣା?
ଏକ ନମ୍ବର ଆଜ୍ଞା, 15ରୁ 20 କେତେ ବାହାରୁଛେ।
ବୋଇଲେ ଏଠି ଟିକେ କମ୍ ଜାଗା, ଏଇଟା ଟ୍ରାଏଲ୍ ଥର କରିଛନ୍ କି ଏଇଟା ପୁରା ଆଗକେ
ଆଜ୍ଞା, ଗଲା ବର୍ଷ 2019ରେ 18ରେ ମୁଇଁ ପହଲା ଟ୍ରାଏଲ୍ କନି 8ଟା ଗଛ ଘିନି ଆନିକରି ବରଗଡ଼ରୁ। ଆର୍ ଇ ବର୍ଷ ଏଟା 2 ଗ୍ରାମ ମଞ୍ଜି ଆନିକରି ଆଜ୍ଞା ଏଟା କରିଛୁଁ ତ, ଏଇଟା ପରୀକ୍ଷା ଆମେ ଆଗକେ ବଢ଼ି ପାରମୁ କି ନି ପରି ବୋଲି କରି।
ହଁ ହଁ
ଦେଖୁଁ ଯେ ବଢ଼ି ଯାଇଛୁଁ ଆଗକେ।
ବୋଇଲେ ଆଗକେ ବି ଭଲ ହେବା ବାଗିର୍ ଲାଗୁଛେ।
ଆର ବର୍ଷ ଆଜ୍ଞା କହୁନ୍ ନି ନ। ଆକାଶ ପାତାଳକେ ଛୁଏଁ ଦେମୁ।
ଦେଖୁଛୁ ଯେ ଖୁବଟେ ସବୁ ଚାଷ ବାସରେ ଇଆଡ଼େ ଆଜ୍ଞା ଏଇଟା କେତନେ କେତେ ଶାଗ, ଭାଜି ଶାଗ, ତାପରେ ପଲ୍ହା ପକେଇଛନ୍ ବି କେତନେ କେତେ। ଇଟା ସବୁ ଆଜ୍ଞା ଏଥିରେ କେନ୍ତା କେନ୍ତା ଲାଗିଛନ୍, ଲାଭ ହଉଛେ କି ନାଇଁ? ଚାଷ ଥି ଲାଭ ନେଇନ ବୋଲସନ୍, କାଣା ଆଜ୍ଞା?
ଚାଷ ଥି ଲାଭ ଅଛି ଆଜ୍ଞା, କିଏ କହିଲା ଲାଭ ନିନ ଆଜ୍ଞା? ଚାଷ ଥି ପୁରା ଲାଭ ଅଛି ଆଜ୍ଞା।
ହଁ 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 ଆଜ୍ଞା, ଇଆଡ଼େ ଭାଜି ଶାଗ ଇଟା ଆଜ୍ଞା ଏତ୍କିଟେ କରିଛନ୍, ଇଟା କେତେ ନମ୍ବର ଥର କି ଇଟା ପହଲା କରିଛନ୍ କି କାଣା?
କେତେ ନି କେତେ। ଇଟା ଆଜ୍ଞା 4 ନମ୍ବର ଥର ଭାଜି ଶାଗ।
ବୋଇଲେ ପହଲା ଥର ବିକି ସାରିଲେନ?
ପହଲା ଥର ଗଲା, 2 ନମ୍ବର, 3 ନମ୍ବର, 4 ନମ୍ବର ଥର ପଡ଼ିছে ଆଜ୍ଞା। ଇଟା ପରଦିନକେ ବିକବାର ଆରମ୍ଭ କର୍ମୁ।
ଓହୋ, ବୋଇଲେ ଏଇଟା କେତେ ହିସାବରେ ବିକ୍ରି ହେବା, କେନ୍ତା ଭଲ ହେବା?
କିଲୋ 40 ଟଙ୍କା ବିକ୍ରି ହେବା ଆଜ୍ଞା, 5-10 ଟଙ୍କା।
5-10 ଟଙ୍କା ଲେଖା ନାଇଁ କେଁ?
ଆଜ୍ଞା।
ଆଉ ସିଆଡ଼େ ବି ଦେଖୁଛୁ ଯେ ଆମର ଭାଇମାନେ ଠିଆ ଉଠିଛନ୍, ହଲ୍ ବଲ୍ ସବୁ ପୁରା ରେଡ଼ି ହେଇକିରି ଅଛେ। ସିଆଡ଼େ ବି ଜୁତା ଜୁତି ଚାଲିଛେ। ଏଟା ବି ଜଣେ ଆଜ୍ଞା ବି ଅଛନ୍ ସାଙ୍ଗେ। ଏଟା ଆଜ୍ଞା କାଏଁଥିର୍ ଲାଗି ଏଇଟା ପ୍ରସ୍ତୁତି ଫେର୍ ଚାଲିଛେ ଏଇଟା?
ହେଟା ଆଜ୍ଞା ଉଇଲ୍ ଜଗାମା ଆଜ୍ଞା।
ଉଇଲ୍ ଜଗାବେ?
ଯେନ୍ତା ଆମେ ପିଆଜ ବୋଲଛୁଁ, ଆମର ସମ୍ବଲପୁରୀ ଭାଷା ଉଇଲ୍ ବୋଲଛୁଁ ଆଜ୍ଞା।
କେତେ ଏକର ଯାକ ଜଗାବେ ଏଇଟା?
ଆମେ ଜଗାମୁ ଆଜ୍ଞା 600 ମାଟ୍, 60 ଡିସମିଲ୍ କହୁନ୍ ତ।
ବୋଇଲେ ଉଇଲ୍ ଚାଷରେ ବି ଖୁବଟେ ଲାଭ ଆଗରୁ
କେତେ ନି କେତେ ଲାଭ ଅଛି ଆଜ୍ଞା। ଇଟା ମୋର୍ ବାବା ଅଜାର ଦେହକୁ ଚାଲିଛେ ଉଇଲ୍ ଚାଷଟା।
ନିହାତି ଉଇଲ୍ ଚାଷରେ ବି ଖୁବଟେ ସବୁ ଲାଭ ଅଛି।
କେତେ ନି କେତେ ଆଜ୍ଞା, କହୁନ୍ ନି ନ।
ହଁ, ବି ଏଇଟା ପୁରା ପହ୍ଲା ସବୁ ରେଡ଼ି ହେଇଗଲାନ।
ପହ୍ଲା ରେଡ଼ି ହେଇଗଲାନ ଆଜ୍ଞା, ଜଗାବାର ଉପରେ ରହେଲା।
ଜଗାବାର ଉପରେ। ବୋଇଲେ ଏତ୍କି ଲୋକ ମିଶିକିରି ଗୋଟେ ବାର୍ ଥି ଲାଭ ହେଇପାରୁଛେ କି ନାଇଁ?
ପୁରାପୁରି ହଉଛେ ଆଜ୍ଞା। ପୁରାପୁରି ହଉଛେ।
ନିହାତି ଲାଭ ହଉଛି।
ଲାଭ ହଉଛେ ଆଜ୍ଞା।
ଯାହା ବି ହଉ, କିଛି ସମୟ ଆମର ସାଙ୍ଗେ ଦେଇକିରି ଆଜ୍ଞା ଚାଷ ବାସର ଭିନେ ଭିନେ ଖୁବଟେ କଥା ମାନେ କହିଲେ ଆଜ୍ଞା। ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।